Friends, welcome to my channel. This is official blog Silicon. Guys, ଆଜି ସକାଳୁ ସକାଳୁ ଅଷ୍ଟପରି କାଠ ବୁହା ହେଉଛି। ଏଠି ଦେଖନ୍ତୁ ଆମର ଗୋବରା ଭାଇ ଆଉ ସୁନୀଲ କୁମାର ବଳ ପଛରେ ସେ ଦେଖନ୍ତୁ ବୋହିକି ଆଣୁଛନ୍ତି କାଠ।
ହେ
ଦେଖନ୍ତୁ ତା ଟୋପିଟା ମୁଁ କାଟିଦେଲି। ଦେଖିବା,
ଟୋପିଟା କଣ ଆମେ ଜାଣିଛୁ?
ପୁରା ଟାଙ୍ଗେରା ବିଲ। ଇଏ ଆମର ଆଗକୁ ଯୋଉ କମେଡି ଭିଡ଼ିଓ ହବ, ଇଏ ଆମର ଭିଲିଆନ ହବ।
ନାଇଁ ନାଇଁ ନାଇଁ,
ଦେଖିପାରୁଥିବେ ଅଷ୍ଟପରି କାଠ ବୁହା ଚାଲିଛି। ଏପଟେ ହିମାଂଶୁ।
ତା କହନି ଏ ଜ୍ୟୋତି ମାଷ୍ଟରାଣୀ,
ହ୍ୟାଲୋ ଗାଇସ୍, ମୁଁ ଏଇନା ଏରା ବୋଉଥିଲି, ଏଇନା ଛାଡ଼ିକି ଟିକେ ଯାଉଛି ଆମ ଘରକୁ।
ଏ ତା କହ ଜ୍ୟୋତି ମାଷ୍ଟରାଣୀ,
ଦେଖିପାରୁଥିବେ ଅଷ୍ଟପରି କାଠ ବୁହା ଚାଲିଛି ଏବେ।
ଧର ଟିକେ ପୁଅ।
ଏ ଜ୍ୟୋତି ମାଷ୍ଟରାଣୀ, ମତେ ଟିକେ ଭୂଗୋଳ ପଢାନି।
ସେଦିନ ସେ ଜାବଡ଼ା।
କାଠ ବୁହା ହେଲେ ସିନା ଖାଇବା, ଆଉ କାଠ ନ ବୁହା ହେଲେ କେମିତି ଖାଇବା?
ଗାଇସ୍, ଦେଖିପାରୁଥିବେ ଅଷ୍ଟପରି କାଠ ବୁହା ଚାଲିଛି। ହଁ, ସତ କଥା, କାଠ ବୁହା ହେଲେ ସିନା ଖାଇବା। ଚାଲନ୍ତୁ ସାଙ୍ଗ ହେଇକି ବୋହିବା।
ତୁ ସକାଳୁ ଉଠିକି ଦାନ୍ତଟା କାଠିଟେ ନା ବ୍ରସଟେ ଧରିକି ବୁଲୁଛି।
ଏପର୍ଯ୍ୟନ୍ତ ଲିକୁନୁ ବ୍ରସ୍ କରିନାହିଁ, କଣ କରାଯିବ?
ଆମ ଘର ଆଗରେ କାଠ ହଣା ହଉଛି, ହେଲେ ମୁଁ ଆସିକି ଏଠି। ଏପଟେ ଦେଖନ୍ତୁ ମିଟୁ ଚାଲି ଚାଲି ଆଉଛି ନା ଯୋଉ ସାଇକେଲରେ। କଣ ଦେଖିପାରୁଥିବେ ଆମ ଘର ଆଗରେ ବୁହା ହଉଛି କାଠ। ଏଇ ଦେଖନ୍ତୁ ଶୀତ ହେରିକା ଗଲେ, ଦେଖନ୍ତୁ କାଠ ହଣା ଚାଲିଛି। ଦେଖନ୍ତୁ ପୁନର୍ବାର ଆଉ ଥରେ ବୋହିଲେ କାଠ। ଦେଖନ୍ତୁ କେଡ଼େ କେଡ଼େ କାଠ ନେଇକି ଯାଉଛନ୍ତି। ସୋନୁ, ଓଜନ ଲାଗୁଛି ନା ଓଜନ ଲାଗୁନି? ଜମା ଲାଗୁନି? ଆଉ ଦିଟା ବୋହିକି ଆଣିଲନି?
ଦଉନାହାନ୍ତି ଆଉ ଦଉନାହାନ୍ତି।
ଆଁ
ଆଉ କୋଉଠି ଥୋଇଥାନ୍ତୁ?
ହଁ ହଁ ହଁ, ଥୋଇଛନ୍ତି, ଭିଡ଼ିଓରେ ବି ଅଛି,
ଡାଳ ବାଜିବ କହୁଛି, ବାଜିବ।
ବାଜିବ କହି ଛାଡ଼ିଦଉଛୁ।
ମୁଁ ଛାଡ଼ିଛି ଭିଡ଼ିଓ ରିଭ୍ୟୁ ବନେଇକି ଦେଖା, ଛାଡ଼ିଛି ନା ନାଇଁ
ଭିଡ଼ିଓରେ ଅଛି। ଦେଖିବା ତାକୁ ପୁଣି ଦେଖିବା କିଏ ଛାଡ଼ିଛି।
ଦେଖିବା।
ମୋର ବର୍ତ୍ତମାନ ଟିକେ ଖଣ୍ଡିଆ ହେଇଗଲା, ହାତଟା ରାମ୍ପି ନେଇଗଲା।
ଦେଖିପାରୁଥିବେ ଅଷ୍ଟପରି
ତମ ବାଡ଼ି ଧରିକି ଆସ।
ଏ କେଡେଟେ ଦେଖ, ମୁଁ ଆଣିକି
ନାଗି କେତେ କଷ୍ଟ।
ହେ, ତମ ବାଡ଼ି ଧରିକି ଆସ।
ଆଇଛି।
ମୋ ଠେଙ୍ଗାଟା ବାହାରୁ, ଠେଙ୍ଗା ଖାଇବେ।
ତମ ବାଡ଼ି ଧରିକି ଆସ।
ଏଇଟା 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 ବା। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ସୋ ଗାଇସ୍, ଦେଖିପାରୁଥିବେ ସକାଳୁ ସକାଳୁ କୁହୁଡ଼ି ପଡ଼ିଛି, ଆଡ଼େ କାଠ ହଣା ଚାଲିଛି। ଅଷ୍ଟପରି ହେଉଛି ଆମର ଜାନୁଆରୀ 31 ନା? ହଁ, ଜାନୁଆରୀ 31, 1 ଫେବୃଆରୀ, 1 ଫେବୃଆରୀ 2, 3 ଦିନ ହେବ। ଗାଇସ୍, ଅଷ୍ଟପରି କାଠ ଅଧା ବୁହା ହେଇଗଲା, ଆଉ ଅଧା ଏଠି ଅଛି। ହରି, କେତେ କ'ଣ ବୋହିଛୁ କାଠ?
ଦେଖନ୍ତୁ, ମୁଁ ଏତିକାଙ୍କ ଟୋଟାଲି ସେକୁରୁ ଏକରୁ ହାତେ ମୁଁ ସବୁ ବୋହି ଦେଇଛି।
ହଁ, ଆଉ ତାହେଲେ ଇଏ କୁଆଡ଼େ ଯିବ?
ଟୋପି କାଢ଼ିଦେବି।
ଏଇଥରେ ସିଏ ହେକୁରୁ ଧରିବ, ମୁଁ ହେକୁରୁ ଧରିବି, ନୁହଁରେ?
ଆଉ ତୁ ବୋହିନୁ?
ମୋ ହାତକୁ ନେଇ ଯାଉଛ। ମୁଁ ଏତିକ
ଆଉ ସିଏ ତାହେଲେ କ'ଣ ବୋହିଲା? ସିଏ ତ କହୁଛି ବୋହିଛୁ।
ଆମେ ବା ବଇଛୁ।
ଆଉ ତୁ ବା କହିଲୁ ଏକୁଟିଆ।
ତମେ ବୋଇଛ, ଆମେ ତ ଆର ମୋର ରାତିରୁ ବୋଇଛୁ।
ଆମେ ମାସର ମୋର
ତୁ କେତେବେଳେ ବୋଇଲୁ?
କେତେଟା ରାତି?
କେତେଟା ରାତି ପୁଣି ପଚାରୁଛୁ? ରାତି ଜାନୁ 4ଟାରୁ।
ମାଡ଼
ମୁଁ ବାଡ଼ି ଦେଲି, ମୁଁ ବାଡ଼ି ଦେଲି।
ସେ ବାଡ଼େଇବନି ବା।
କେତେଟା ରାତି ମୁଁ କହିମି? ବେଶୀ ନାହିଁ, 3:30, 4ଟା ବାଜିବାକୁ 10 ମିନିଟ୍ 5 ମିନିଟ୍ ଥିଲା, ଆମେ ସମସ୍ତେ ଆସିଥିଲୁ।
ହୁଁ,
ନା ନା, ଏଇ ଜଣେ ଭଦ୍ର ଲୋକ ଆଉଛନ୍ତି ନା, ପଚାର।
ଯୋଉ କୁହୁଡ଼ି
ସୀତୁ ଭାଇ, ଇଏ କହୁଛି ସବୁ କାଠ ଇଏ କାଳେ ବୋହିଛି।
ଭାଇ, ପଚାରେ, ସେ କହିବ, ମୁଁ କାଇଁ କହିବି?
ଇଏ ବଇଛି
ହେ, ଇଏ କଣ କହିଲା? କହିଲା ଜାଠର ଝାଡ଼ା ଯାଇଛି।
କହିଲା
କାନୁ ଭାଇ, ଶନି ମଙ୍ଗଳ ଗାଧଉଛନ୍ତି ଏଠି।
ହଁ, ଶନି, ଏ ଶନି ମଙ୍ଗଳ, ଏ ଜ୍ୟୋତି ମାଷ୍ଟରାଣୀ, ଏ ଜ୍ୟୋତି ମାଷ୍ଟରାଣୀ, ଜ୍ୟୋତି ମାଷ୍ଟରାଣୀ, ଏ ଜ୍ୟୋତି ମାଷ୍ଟରାଣୀ, ଏ ଭୂଗୋଳ ପଢ଼ାନି, ଏ ଜ୍ୟୋତି ମାଷ୍ଟରାଣୀ, ଶନି ମଙ୍ଗଳ ଆଡ଼ ନା। ସେ କୋଉଦିନ ଗାଧେଇନି, ଆଜି ଗାଧେଇ ପଡୁଛି ବିକିଗଲେ।
ସେ କହୁଛି, କୋଉଦିନ ଗାଧାଉନୁ।
କହୁଛି କୋଉଦିନ ଗାଧଉନୁ, ଆଜି ଗାଧେଇ ପଡୁଛୁ କେବଳ।
ପେରୁଟା କୁଆଡ଼େ ଗଲା?
ଦେଖନ୍ତୁ, ମୋର ଗାଧୁଆ ସଇଲାଣି।
କାଲି ବା ଗାଧେଇନୁ।
ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲୁ ଆମେ। ଆର ମୋର ପୋଖରୀରେ ବୁଡ଼ିକି ଆଇଲୁ।
ଦେଖନ୍ତୁ ତା ଚୁଟି ଓଦା ହେଇଥିବ।
କହିଲା କହନା, ତାକୁ ନାଜ ମାଡୁଛି।
ଦେଖନ୍ତୁ ତା ଚୁଟି ଓଦା ହେଇଥିବ। ଦେଖନ୍ତୁ, ତା ଚୁଟି ଓଦା ହେଇଥିବ।
ଟିକେ ତାବେଲା ବାଡ଼େଇ ଦେଇକି ଆଇନି। ଗାଇସ୍, ଦେଖିପାରୁଥିବେ ପିକି ଭାଇ, ଦେଖନ୍ତୁ ସବୁ ଏଠି ବସିଛନ୍ତି। ଗାଇସ୍, ପିକି ଭାଇ ଗୋଟେ ମୂର୍ତ୍ତି କରିଛି, ତା ରଙ୍ଗ ଦିଆ ସରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ତା ରଙ୍ଗ ଦିଆ।
ଉଠାବେ କୋଉଠୁ?
ତା ଉପରେ ନାହିଁ ଭାଇ।
ଏଇଠି ଅଛି।
ଏଇ ଟୋପି ପିନ୍ଧିଦେଲା ଆମର ପିକି ଭାଇ କରିଛନ୍ତି ଗୋଟେ ଠାକୁର, ଆପଣମାନଙ୍କୁ ଦେଖାଉଛି ସରସ୍ୱତୀ।
ବସିକି ତ
ସାଙ୍ଗେ ସାଙ୍ଗେ ଫେସ୍ ରିଭିଲ୍ କରିଦେଲୁ, ଟିକେ ବାଗେଇକି ହେଇଥାନ୍ତା ନା। ଆଉ ଦେଖିପାରୁଥିବେ ଅଧା କାମ ହେଇଛି, ଆହୁରି ହେଇନି। ପୋଖରୀରେ ଖାଲି ପୋଖରୀ ପ୍ଲାଷ୍ଟର ହେଇଛି, ହେଲେ ପାଣି ଦିଆହେଇନି, ପାଣି ଦିଆହବ।
ଏଟା ଦିନା କରିଛି ବୋଧେ।
ଦେଖିପାରୁଥିବେ ଠାକୁର କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଆପଣଙ୍କ ମୂର୍ତ୍ତି କରିବାକୁ ଚାହୁଁଛନ୍ତି, ତାକୁ ଆକୁ କଣ୍ଟାକ୍ଟ କରନ୍ତୁ, ଫୋନ୍ ନମ୍ବରଟା ଡିସ୍କ୍ରିପସନରେ ଦେଇଦେବି।
6370।
ଦେଖିପାରୁଥିବେ ଏପଟେ ହରିହର ସାମଲ,
ହରିହର ସ୍ୱାଇଁ।
ହଁ ହରିହର ସ୍ୱାଇଁ, ଏପଟେ ଆମର MS short, MS ଭାଇ।
MCC।
ଇଏ ତ ଜାଣିଥିବେ ମୁଗୁଲି ରଥ। ଆଉ ମୁଗୁଲି ରଥ ତିଆରି କରିଛନ୍ତି ମାତା ସରସ୍ୱତୀଙ୍କୁ, ଦେଖିପାରୁଥିବେ।
10ଟା ବାଜିଲା, I post କର।
ହଁ, ମିଛରେ ଦେଖିବା, ଦେଖାଉନୁ, ମତେ ଦେଖାଉନି।
10ଟା ବାଜିଲା, ପୋଷ୍ଟ କର, ତାପରେ ଯିବୁ।
ଆହୁରି କାମ ହେଇନି, ଆହୁରି କାମ ହବ।
ହଁ, ହବ ପଛରେ।
ଆହୁରି କଢ଼ ଅଛି, ପଦ୍ମ ଫୁଟିବ।
ପୁଣି ପୋଖରୀରେ ଏବେ ଖରା ଦିନ ତ ପାଣିଟା ଶୁଖି ଯାଇଛି।
ଆ ଦେହରେ ମାଛ ବି ଆସିବେ ବହୁତ ଜଲ୍ଦି। ଆଉ ପଦ୍ମ ଗୋଟେ ବଡ଼ ପଦ୍ମ ଫୁଟିବ, ସେଠି ସରସ୍ୱତୀ ବାହାରିବେ ନା ବାହାରିଛନ୍ତି ଅଲରେଡି, ଆଉ ଖାଲି ଫୁଟିବ ଏଇଠି। ଆଉ ଏଠି ପଦ୍ମ ପାଖୁଡ଼ା ଲାଗିବ।
ଦେଖିପାରୁଥିବେ କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତତେ କହିଥିଲି ଶଳା,
ହରିର ବ୍ରହ୍ମ ଚଟକଣା ନା ହରି ଖାଇଲା ବ୍ରହ୍ମ ଚଟକଣା।
ହଁ, ମୋ ହାତରେ ବାଜିଲା ନା କୋଉଠି ବାଜିଲା?
ମୁଁ ଗାଲରେ ଆଉଥରେ ବଜେଇଦେବି। ମୋର କେତେ ସମୟ ଲାଗିବ? ରହ, ବାଜୁ ଦେଖିବା ଟିକେ, ରହ ରହୁ ଟିକେ ରହ, ଏଇ ରହିବ ହଉନୁ ହେଲା ତ, ହେଇ ବାଜିଲା ତ। ଆରେ ହଁ ହଁ, ଆରେ ହଁ, ଆରେ ରହ ଟିକେ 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 ବାଜିଛି, ଏଇଟା ବାଜିଛି ଆଉ।
ଏଇଟା ନେଇ ଫୁଟେଇ ଦେବୁ ତା ଆଖିରେ। ଏ ତା ଚୁଟି କେରାକ କାଟିଦେନି।
ଶନି ମଙ୍ଗଳ, ଶନି ମଙ୍ଗଳ, ଆପଣ କିଛି କୁହନ୍ତୁ।
କମେଡି। ସକାଳୁ ତ ଆଜି ସଂକ୍ରାନ୍ତି, ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି। ଏପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ପ୍ରିୟ କମେଣ୍ଟେଟର ଯିଏକି କମେଡ଼ିଆନ, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ସଂକ୍ରାନ୍ତିରେ କହୁଛନ୍ତି ଆଜି ଚିକେନ କରିକି ଖାଇବେ, ଚିକେନ କରିକି କହୁଛି ଖାଇବ ବୋଲି।
ସଂକ୍ରାନ୍ତିରେ କହୁଛି ଆଇଁଷ ଖାଇବ।
ଆଉ କଣ କରିବା ଆପଣ କହୁଛନ୍ତି?
ଆଜି ବା ଅରୁଆ ଡାଲମା ଖଟା ତମ ପାଇଁ ହେଇଛି। ଆଉ ତମେ ସଂକ୍ରାନ୍ତିରେ କହୁଛ ଯଦି ଆଇଁଷ ଖାଇବ, ତମେ ଗୋଟେ କମେଡ଼ିଆନ, ଲୋକଙ୍କୁ ବାର୍ତ୍ତା ଦଉଛ।
ନା, ଆଜି ସକାଳୁ କଣ ଆପଣ ଗାଧେଇଛନ୍ତି? ଏମିତିଆ ପୁରା ଛୋକସ ଦେଖା ଯାଉଛନ୍ତି, କଣ ତା ରହସ୍ୟ କଣ?
ଛୋକସ ନୁହଁ, ଗାଧେଇ ପାଧେଇ ରହସ୍ୟ କିଛି ନାହିଁ, ଟିକେ ସଂକ୍ରାନ୍ତି ଟିକେ ସକାଳୁ ଗାଧେଇ ପଡ଼ିଲି, ଏତିକି କଥା, ଆଉ ନହେଲେ କିଛି ନାହିଁ।
ସେ ଆଡ଼େ ଦେଖା ତା ଟାଙ୍ଗେରା ବିଲକୁ ଟିକେ ଦେଖିପାରୁଥିବେ।
ଟାଙ୍ଗେରା ବିଲରେ ହଳ ବୁଲେଇଲେ ବଢିଆ ବୁଲିବ।
ଟିକେ ହଳ ବୁଲେଇ ଦିଅ ଟାଙ୍ଗରା ବିଲ।
ଆପଣ ରହସ୍ୟ କଣ ଅଛି?
କୋଉ ରହସ୍ୟ କହିଲ?
ଲିକୁନା, ତମେ ଆଜି ଖେଳ ଲାଇଭ୍ କହିଦେଲା, ଟିକେ ଡାକିଦବ।
ଏ ଜ୍ୟୋତି ମାଷ୍ଟରିଆଣୀ, ଟିକେ କୁହନ୍ତୁ ଆମ କମେଡି କି ଭଲ।
ଖେଳ ଲାଇଭ୍ ଚାଲିବ, କହିଦବ ଟିକେ, ଡାକିଦବ ଯେ କଣ ତମ ଚାଲେ ନା।
ଏଟା ଇନଷ୍ଟାଗ୍ରାମରେ ହବ ନା ଆଉ ଥୋଡ଼ି ନା ଏଟାରେ ହବ।
କୁହନ୍ତୁ, କୁହନ୍ତୁ, କିଛି କୁହନ୍ତୁ,
କିଛି
ତା କହୁନା।
କିଛି ଡାଇଲଗ କୁହନ୍ତୁ ଆମର।
କଣ କହିବ?
ଏ ରୋମି,
ଆପଣଙ୍କ ଷ୍ଟାଇଲରେ ତ ପୁରା ଶନି ମଙ୍ଗଲ, ଆଉ
ନା, ଗୋଟେ ନିବେଦନ, ଆମର ତ ଷ୍ଟାଇଲ, ଗୋଟେ ନିବେଦନର ଅନୁରୋଧ ରହୁଛି, ଗୋଟେ କିଛି କୁହନ୍ତୁ,
ଶନି ମଙ୍ଗଳ ଛାଡେ।
କଣ କହିବା?
ଗୋଟେ ଡାଇଲଗ କୁହନ୍ତୁ,
ଏ ଭିଡିଓ କରୁନି, ଖାଲି ସେମିତି ଗୋଟେ ଧରିକି ବଇଛି।
କିଛି କୁହନ୍ତୁ, ଡାଇଲଗ କୁହନ୍ତୁ
କି ଡାଇଲଗ?
କିଛି।
ଡାଇଲଗ କଣ କହିବା? ତମେ ତ ଲିଡ୍ ନଉଛ ଲିକୁନ ବ୍ଲକର, ଆଉ ଆମେ ହଉଛୁ ସାଇଟ୍ ଅଛୁ। ତମେ ଡାଇଲଗ କୁହ, ଆମେ ଶୁଣିବୁ ଆଉ।
ନା, ତମେ ତ ଇନଷ୍ଟାରେ, ଆଚ୍ଛା ଓମ୍ ଭାଇ, ଗୋଟେ କିଛି ଡାଇଲଗ କୁହ। ତମର ଇନଷ୍ଟାରେ ଓମ୍ ପ୍ରକାଶ 111 ଆଉ ଦେଖି ସାରିଲୁଣୁ ଆମେ ସବୁ ଗୋଟେ ସେ ତା ଭିତରୁ।
ହଁ, ଭିଡ଼ିଓ ତମକୁ ଭଲ ଲାଗୁଛି? ଇନଷ୍ଟାଗ୍ରାମ ଲାଇକ୍ କର।
ହଁ, ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ କିଛି କୁହନ୍ତୁ, ଗୋଟେ ଡାଇଲଗ କୁହନ୍ତୁ,
ଡାଇଲଗ ତ ମୁଁ କହିନି ବେଶୀ, ଆଉ ଏଇ କମେଡି ଚାଲିଛି।
କୁହନ୍ତୁ।
ଆପଣମାନଙ୍କୁ ଆଗକୁ ଆଉ ଗୋଟେ ସପ୍ତାହରେ ଗୋଟେ ନୂଆ କମେଡି ଦେଖିପାରିବେ, ସୁନ୍ଦର, ଅତି ରୋମାଞ୍ଚକର, ମାନେ ହସି ହସି ଘରେ ପୁରା ଗଡ଼ିଯିବେ ନିଜେ,
ଆଉ କିଛି କିଛି
ପେଟ ଦର୍ଜ ହେଇଯିବ ପୁରା।
ପେଟ ପୁରା ଦର୍ଜ ହେଇଯିବ ହସି ହସିକି।
ନା ନା, କିଛି ଗୋଟେ କମେଣ୍ଟ ତ କହିବି।
ହେଇ ଆମର ଆସିଲେଣି ଆମର ସୀତୁ ଭାଇ, ଆମ ଅଧୀନରେ ଆସିକି ପହଞ୍ଚି ସାରିଲେଣି।
ଏ ଯୋଉ ସିତୁ ଆସିଲେଣି।
ଜୁମ୍ କାହିଁ କରୁଛୁ? ସେ ଆସୁ।
ହଁ, ସେମିଫାଇନାଲ କାଲି ଫାଇନାଲ।
ସେମିଫାଇନାଲ କାଲି ଫାଇନାଲ।
ନାଇଁ ନାଇଁ, ଆଜି କିଛି ଡାଇଲଗ ନ କହିଲେ ହବନି। ଏଇ ଜ୍ୟୋତି ମାଷ୍ଟରିଆଣୀ, ମତେ ଟିକେ ଭୂଗୋଳ ପଢାନି।
ଖୋଲିବ ଆଜି। ଏଇଟା ଖୋଲିବ, ସେଟା ଖୋଲିବ ନା।
ତୁ ଆଜି କ୍ରିକେଟ ଦେଖି ଯିବୁ? ଯିବୁନୁ? କଣ ପାଇଁ?
ସେ କ୍ରିକେଟ ପ୍ରେମୀ ନୁହଁ।